ସାରା ରାଜ୍ୟ ଯେତେବେଳେ ମା ଦୁର୍ଗାଙ୍କ ପୂଜାରେ ମସଗୁଲ ଅଛି, ସେତିକି ବେଳେ ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ହରିରାଜପୁର ପଞ୍ଚାୟତର ନଈଭସର ଗାଁରେ ଝିଅ ଆଗରେ ବାପାକୁ ବୋମା ମାଡ଼ କରି ହତ୍ୟା କରିଛି ସମ୍ପର୍କୀୟ ଦାଦା। ଆଉ ସେହି ସମୟର ଛାତିଥରା ଦୃଶ୍ୟକୁ କାନ୍ଦି କାନ୍ଦି କ୍ୟାମେରା ଆଗରେ ବଖାଣିଛି ଛୋଟ ଝିଅଟି। କହିଛି, ଘର ଭିତରେ ଥିବାବେଳେ କେମିତି ଅଚାନକ ତା ବାପାଙ୍କୁ ମାରିବା ପାଇଁ ନୃଶଂସ ଛାତ ଉପରୁ ବୋମା ମାଡ଼ କରିଥିଲା। ସବୁଠାରୁ ବଡ଼ କଥା ହେଉଛି, ବୋମା ମାଡ଼ରୁ ଝିଅକୁ ବଞ୍ଚାଇବା ପାଇଁ ତାଙ୍କୁ କେମିତି ଠେଲି ଦେଇଥିଲେ ବାପା। ଆଉ ଆଖି ଆଗରେ ବାପାଙ୍କ ଉପରେ ବୋମା ପଡ଼ିଥିଲା। ବୋମା ପଡ଼ିବା ପରେ ସମ୍ପୂର୍ଣ୍ଣ ଅଞ୍ଚଳ ଧୂଆଁମୟ ହୋଇଯାଇଥିଲା। କେହି କାହାକୁ ଦେଖି ପାରିନଥିଲେ। ଧୂଆଁ କମିବା ପରେ ବାପା ତଳେ ପଡ଼ିଥିବା ଦେଖି ଚିତ୍କାର କରିଥିଲା ଛୋଟ ଝିଅଟି। ସଙ୍ଗେ ସଙ୍ଗେ ତାଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲକୁ ନିଆଯାଇଥିଲା। ହେଲେ ହସ୍ପିଟାଲରେ ତାଙ୍କ ମୃତ ଘୋଷଣା କରାଯାଇଥିଲା। ମୃତକଙ୍କ ପୁଅର ସୂଚନା ଅନୁସାରେ ମୃତ ତପନ ଦାସ ଓ ବିଦ୍ୟାଧର ଦାସଙ୍କ ପରିବାର ମଧ୍ୟରେ ଆଜି ଗଣ୍ଡଗୋଳ ହୋଇଥିଲା। ଏନେଇ ତପନ ହରିରାଜପୁର ଫାଣ୍ଡିରେ ଅଭିଯୋଗ କରିଥିଲେ। ହେଲେ କାହିଁକି ଏତଲା ଦେଲୁ ବୋଲି କହି ଛାତ ଉପରୁ ବିଦ୍ୟାଧର 5ଟି ବୋମା ତପନଙ୍କ ଉପରକୁ ପକାଇଥିଲେ। ଆଉ ତପନଙ୍କର ବୋମା ମାଡ଼ରେ ମୃତ୍ୟୁ ହୋଇଯାଇଛି। ବୋମା ମାଡ଼ ପରେ ପିପିଲି ଏସ୍ଡିପିଓ, ଡେଲାଙ୍ଗ ଆଇଆଇସିଙ୍କ ସମେତ ପୋଲିସ ଫୋର୍ସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଦାଦାର ବୋମା ମାଡ଼ ଏବଂ ପୁତୁରା ମୃତ ଯେଉଁ ଖବର ସାମ୍ନାକୁ ଆସୁଛି, ସାଧାରଣରେ ଚର୍ଚ୍ଚା ସୃଷ୍ଟି କରିଛି। ତେବେ ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ହରିରାଜପୁର ପଞ୍ଚାୟତର ନଈ ଭଂସର ଗାଁରେ ଝିଅ ଆଗରେ ବାପାକୁ ବୋମା ମାଡ଼ କରି ହତ୍ୟା କରିଛି ସମ୍ପର୍କୀୟ ଦାଦା। ଏବଂ ଏହି ଘଟଣାଟି କାନ୍ଦି କାନ୍ଦି କ୍ୟାମେରା ଆଗରେ ବର୍ଣ୍ଣନା କରୁଛି ଝିଅଟି ଯେ କେମିତି ସିଧାସଳଖ ଭାବରେ ତାଙ୍କ ବାପାଙ୍କୁ ହତ୍ୟା କରାଯାଇଛି।
ବାବା ଆମର ଯାଇଥିଲେ, ଏମିତି ବମ୍ ମାରିକି ଏମିତି ଗଲେ। ଆମ ବାବା କିଛି ଜାଣିନଥିଲେ, ସେମିତି ବମ୍ ମାରିଥିଲେ। ତାଙ୍କୁ ଯଦି ବିଦ୍ୟା ନ ଫାଶୀ ମିଳିବ, ଏଠିକି କେହି ଆସିପାରିବେନି। ମୁଁ ସେ ଯାଇଥିଲି, ସେ ଭିତରେ ଯେମିତି ପଶିଗଲି, ସେ ବମ୍ଟା ଯେତେବେଳେ ଫୋପାଡ଼ିଲେ, ବାପା ମୋତେ ସେପଟୁ ଠେଲିଦେଲେ। ବାପାଙ୍କ ଦେହରେ ଆସିକି ମାଡ଼ ହେଲା, ବାପା ପଡ଼ିଗଲେ। ସେଠୁ ଧୂଆଁ ହେଇଗଲେ, ପାଇଲୁନି କିଏ କାହାକୁ। ସେଠୁ ପଛରେ ଯେମିତି ଧୂଆଁ ପଳେଇଲା, ଆସିକି ଦେଖିଲୁ ବାପାଙ୍କୁ।
ବାପା କହିଲେ, ଦାଦା କହିଲା କ'ଣ ପାଟିତୁଣ୍ଡ କରିବ ବୋଲି ପଛେ ପଛେ ସମସ୍ତେ ଗଲୁ। ଗଲା ପରେ ସିଏ ଆମେ ଯାଇକି ସେଠି ପହଞ୍ଚୁଛୁ, ସିଏ ଦୂର କିନା ଆସିକି ବମ୍ 5ଟା ଦୂର ଦୂର କରି ଫୋପାଡ଼ି ଦେଇଗଲେ।
କେତେଟା ବମ୍?
5ଟା। ଅଳିକୁ ତ ଏମିତି ଜାଣିନି, କିନ୍ତୁ ସିଏ ତ ବହୁତ ଥର ଏମିତି ଝଗଡ଼ା ହେଉଛି।
ଥାନାରେ ଆଗରୁ ଏତଲା ହେଇଛି?
ହଁ, ଆଗରୁ ଏମିତି ଏତଲା ହେଇଥିଲା, ମୁଁ ଠିକ୍ ଜାଣିନି, କିନ୍ତୁ ଝଗଡ଼ା ହେଇଛି ତାଙ୍କର।
ଜଣେ ଅଛନ୍ତି ବିଦ୍ୟାଧର ଦାସ ବୋଲି, ଏ ଗାଁ ଲୋକ, ସେ ତାଙ୍କ ଉପରୁ ବମିଂ କରିଛନ୍ତି ବୋଲି ଯାହା ଅଭିଯୋଗ ହେଉଛି। ଆମେ ଘଟଣାସ୍ଥଳରେ ଅଛୁ ବର୍ତ୍ତମାନ। ଯାହା ତଦନ୍ତର ଯାହା ପ୍ରିଲିମିନାରୀ କାମ ସେଇଟା ଷ୍ଟାର୍ଟ ହେଇଯାଇଛି ଅଲରେଡ଼ି। ଆଉ ତାଙ୍କୁ ଗୁରୁତର ଆହତ ଅବସ୍ଥାରେ ତପନ ଦାସଙ୍କୁ ଏମ୍ସ ଭୁବନେଶ୍ୱର ନିଆଯାଇଥିଲା, ଯେଉଁଠି ସେ ମୃତ୍ୟୁବରଣ କରିଛନ୍ତି ବୋଲି ଖବର ମିଳୁଛି। ସେଇଟା ଆମେ କନଫର୍ମ ହେଇନୁ ଏପର୍ଯ୍ୟନ୍ତ, ଅଫିସିଆଲି କନଫର୍ମେସନ୍ ଆସିନି, କିନ୍ତୁ ତାଙ୍କ ମୃତ୍ୟୁ ହେଇଯାଇଛି ବୋଲି ତାଙ୍କ ଘର ଲୋକ ଖବର ଦେଇଛନ୍ତି। ଆମେ ଘଟଣାସ୍ଥଳରେ ଅଛୁ। ଏ ସମ୍ବନ୍ଧରେ ଯାହା ଯେମିତି ତଦନ୍ତରେ ଯାହା ଯେମିତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବା କଥା କରାହେବ।